ପୁଅଟେ ହେଇଛି।
ହୁଣ୍ଡା, ମାକୁ କଣ ଏମିତି କିଏ କୁହନ୍ତି?
ଆଉ
କଣ ହୁଁ? ଆଁ? ମା କଣ ଏମିତି କୁହନ୍ତି? ଆଚ୍ଛା, କଣ ହେଇଛି କହିଲୁ, ମୁଁ ଶୁଣେ, କଣ ହେଇଛି କହ।
କହିବି ନା ଦେଖେଇବି?
ହଁ। ଦେଖେଇବୁ? ଆରେ କଣ ଦେଖେଇବୁ?
ମାଲୋ,
ଆଁ?
ମୁଁ ତତେ ଏମିତି ଗୋଟେ ଜିନିଷ ଦେଖେଇବି, ତୋ ଆଖି ପୁରା ଟେରା ହେଇଯିବ।
ହଁ। ଥାଉ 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 ଥାଉ। ଆରେ ଏମିତିରେ ତ ଆଖିକି ଦେଖାଯାଉନି, ପୁଣି ଏମିତି କଣ ଦେଖେଇବ ଯେ ମୁଁ ଟେରା ହେଇଯିବି? ଆରେ ହେଇ, ଟେରା ହେଇଗଲେ ଅସୁବିଧା ହେଇଯିବ, ଆଉ ଦେଖା ନା, ଦେଖା ନା।
ଏ ମା।
କଣ ମା?
ତୁ ତାକୁ ଦେଖିଲେ ନା ପୁରା ଖୁସିରେ ପାଗଳ ହେଇଯିବୁ।
ସବୁବେଳେ ଖାଲି ତୋର ସେଇଭଳିଆ କଥା। ଯେମିତି କହୁଛେ ମା, ଏମିତି ଗୋଟେ ଜିନିଷ ଦେଖେଇବି ଯେ ତୁ ପୁରା ଟେରା ହେଇଯିବୁ। କଣ ହେଇଛି କହିଲୁ ଦେଖ।
ହ୍ୟାଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ। ତୁ ଦେଖିଲେ ନା ପୁରା ଖୁସିରେ ପାଗଳ ହେଇଯିବୁ।
ଆରେ ହୁଣ୍ଡା, ତୁ କଣ କୋଉଠି ଗୋଟେ ଝିଅ ପସନ୍ଦ କରୁଛୁ ନା କଣ?
ହଁ, ତୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ଗାଁ ଲୋକ ସମସ୍ତେ ପସନ୍ଦ।
ଆରେ ବୋକା, କଣ କୋଉଠି ଗୋଟେ ବୋହୂ ଠିକ କରୁଛୁ ନା କଣ? ଏଇ ଦେଖୁନୁ ଆମ ବିନୁ, ଆମ ବିନୁ ବାହା ହେବା ପାଇଁ ଯୋଉ ଝିଅକୁ ପସନ୍ଦ କରିଛି, ଦେଖୁଛୁ ନା ନାଇଁ?
ହଁ।
ସେ କେତେ ସୁନ୍ଦର ହେଇଛି।
ଦେଖିଛି, ଦେଖିଛି।
ଠିକ ସେମିତି ତୁ କୋଉଠି ଠିକ କରିନୁ ତ?
ନାଇଁ ମ, ମୋ ଭାଗ୍ୟରେ ଯାହା ଥବ ସେଇଆ ହବ। ହ୍ୟାଲୋ, ମୁଁ ପା ହୁଣ୍ଡାଟା, ପିଲାଟି ବେଳୁ ବାପା ମାଙ୍କୁ ଦେଖିନି। ଆଜିକୁ 25 ବର୍ଷ ତଳେ ତୁ ଯଦି ମତେ ସେ ମେଡିକାଲରୁ ଉଠେଇ ଆଣିନଥାନ୍ତୁ, ସେଇ 25 ବର୍ଷ ତଳେ ମୁଁ ସେ ମେଡିକାଲରେ ମରିଯାଇଥାନ୍ତି। ତା ନହେଲେ ସେଇ ଅଳିଆ ମାନଙ୍କ ସହିତ ମୁଁ ଅଳିଆ ହେଇଯାଇଥାନ୍ତି ଲୋ ମା।
ଥାଉ ଥାଉ, ତୋର ସବୁବେଳେ ଖାଲି ସେଇ ଅବାଗିଆ କଥା। ଆରେ ହୁଣ୍ଡା, ତୁ କହିଲୁ ତୋ ପୁଅ ତତେ କୋଉଦିନ ଖରାପରେ ରଖିଛି ନା ଜଣେଇବାକୁ ଦେଇଛି ତୁ ଏ ଘରର ପୁଅ ନୁହଁ ବୋଲି? ସତ କହିବୁ।
ସେମିତି କହିଲେ ମୋ ଜୀବଟା ଛିଡ଼ି ପଡ଼ିବନି? ତା ଛଡା ବଡ ବାବୁ ଭଳି ମଣିଷ ଏ ଖଣ୍ଡ ବାଟରେ ପରା ଖୋଜିଲେ ମିଳିବେନି।
ହଉ ହେଲା ହେଲା, ତୁ ପୁରା ମତେ କଣ କହୁଥିଲୁ ଦେଖେଇବୁ ବୋଲି, ଦେଖେଇଲୁ।
ଦେଖିବୁ? ଏ ମା, ତୁ ସତରେ ଦେଖିବୁ?
ହଁ, ଦେଖା।
ଦେଖେଇବି?
ଆରେ ଦେଖା।
ଏ
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଏ ମା, ଇଏ ତ ଆମ ବାବୁ, ଇଏ ଆମ ବାବୁଙ୍କ ଟୋକା ବେଳର ଫଟୋ ନା?
ଏ ହୁଣ୍ଡା, ଏଇ ତୁ ଏ ଫଟୋ କୋଉଠୁ ପାଇଲୁ?
କଣ କୋଉଠୁ ପାଇଲି? ଏ ସେଇ ଯୋଉ ପଛ ଘରଟା ସଫା କରୁଥିଲି, ଏ ଯୋଉ ଘରେ ସେ କାଳିଆ ଷେଣ୍ଢଟା ଶୁଏବା, ସେଇ ଘରଟା ସଫା କରୁଥିଲି, ଗୋଟେ ଖୋଳ ଭିତରେ ଥିଲା। ଏ ମାଲୋ, ଇଏ ଆମ ବାବୁଙ୍କ ଟୋକା ବେଳର ଫଟୋଟି।
ହଁ, ଏ ହଉଛି ମୋ ପୁଅର ଟୋକା ବେଳର ଫଟୋ। ଯେତେବେଳେ ଗାଁ ଦାଣ୍ଡରେ ଚାଲି ଯାଉଥିଲା, ମୋ ପୁଅକୁ ଦେଖି ଲୋକମାନେ ପୁରା ଟେରା ହେଇଯାଉଥିଲେ।
ଏ ମା, ଇଏ ତ ଆମ ବାବୁ, ତାଙ୍କ ଦାଣ୍ଡରେ ସେ କିଏ? ମୁଁ ତ ତାଙ୍କୁ କାହିଁ ଆମ ଘରକୁ ଆସିବା କେବେ ଦେଖିନି।
ହଁ, ଆଜିକି 25 ବର୍ଷ ହେଇଗଲା ସେ ଘରକୁ ଆସୁନି।
ଓହୋ, ସେଇଥିପାଇଁ ମୁଁ ଦେଖିନି। ଆଉ ଏ ମା, ଆଉ ସିଏ ଆମ ବଡ଼ ବାବୁଙ୍କ କାନ୍ଧରେ ହାତ ପକେଇଛି, ସିଏ କଣ ବଡ଼ ବାବୁଙ୍କ ଭଲ ସାଙ୍ଗ?
ଆରେ ଭଲ ସାଙ୍ଗ ନୁହେଁ, ବହୁତ ଭଲ ସାଙ୍ଗ କହିଲେ ଚଳିବ।
ଆଉ ହଁ,
ସାଙ୍ଗ ହେଇକି ଖାଇବେ, ସାଙ୍ଗ ହେଇକି ବସିବେ, ସାଙ୍ଗ ହେଇ ଖେଳିବେ, ସାଙ୍ଗ ହେଇ ସ୍କୁଲକୁ ଯିବେ, ସବୁ ପୁରା ସାଙ୍ଗ ହେଇ
ଓହୋ, ବୁଝିଲି ବୁଝିଲି ବୁଝିଲି, ତା ମାନେ ଜୀବନ ଦିଆ ନିଆ ଭାବ।
ହଁ।
ଯେମିତି ତୋର ମୋର ଭାବ।
କଣ କହିଲା ନା ମଝିରେ ଆସିକି ଗୋଟେ ଷେଣ୍ଢ ପୁରେଇ ଦଉଛୁ। ମୋ ମା ମତେ ଗପ କହୁଛି, ତୁ ଜାଣିପାରୁନୁ? ଟିକେ ଚୁପ୍ ରହିଲୁ।
ମା, ଦେଖୁଛ ନା ଇଏ ମତେ କେମିତି ଖତେଇ ହଉଛି?
ଏ ମା, ମୋର ଭୁଲ ହେଇଛି ବୁଝିଲୁ, ତୁ ଆଉ ଜମା ସେ ମଝିରେ ଷେଣ୍ଢ ପୁରାନା। ଏ ମା, କହିଲୁ, ତାପରେ କଣ ହେଲା?
ମାରିଦେବି ହେଲା, ବେଶୀ ଦେଖେଇ ହଉଛି ବାମୁହାଁ।
ତାପରେ ଜଣକୁ କିଏ କଣ କହିଲେ ଆଉ ଜଣେ ସାମ୍ନାକୁ ଡେଇଁ ପଡୁଥିଲା। ଆଜି ଆଶୁ କାହା ପାଇଁ ବାଡ଼େଇଲାଣି ତ କାଲି ଆଶୁ ଦେବୁ ପାଇଁ ଆଉ କାହାକୁ ବାଡ଼େଇଲାଣି।
ଏ ମା, ଇଏ ଦି ଜଣ ଯାକ କଣ ଖାଲି ବାଡ଼ିଆ ପିଟା ହଉଥିଲେ ନା କଣ ମା?
ହଁ ପରା।
ହଁ ପରା। ତୁ କଣ ସେତେବେଳେ ଜନ୍ମ ହେଇଥିଲୁ? ସବୁ କଥାରେ ଖାଲି କଣ ଷେଣ୍ଢ ପୁରେଇ ନଉଛୁ। ମୋ ମା ମତେ ଗପ କହୁଛି, ତୁ ଟିକେ ଚୁପ୍ ହେଲୁ।
ଚାଲ ମାଙ୍କଡ଼ କୁକୁର।
ମାଲୋ, ଏ ମା, ତାପରେ କଣ ହେଲା?
ତାପରେ ସେ ଯେତେବେଳେ ଆମ ଗାଁ ମେଳଣରେ ଦି ଜଣ ଯାକ ମାଇକ୍ରୋଫୋନ ଧରି ଗୀତ ଗାଉଥିଲେ, ସେତେବେଳେ ତାଙ୍କ ଗୀତ ଶୁଣି ସମସ୍ତେ ମୁଗ୍ଧ ହେଇଯାଉଥିଲେ।
ହଁ,
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି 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 ଡବଲ କଟି, କଟି କଟି ଡବଲ କଟି।
ଏ ମା, କୋଉ ଗୀତଟା?
ଆଉ ସେ ଦି ଜଣଙ୍କ ଗୀତ ଶୁଣି ସାରିଲା ପରେ ଯେତେ ଥର ମୁଁ ସେ ଗୀତକୁ ଶୁଣିଛି ସେତେ ଥର ମୋ ଆଖିରୁ ଲୁହ ଚାଲି ଆସିଛି।
ହ୍ୟାଲୋ, ଯୋଉ ଗୀତଟା ମତେ ଆଉ ବିନୁ ବାବୁଙ୍କୁ ଛୋଟବେଳେ ଶୁଣାଉ ସେଇ ଗୀତ ତ?
ହଁ, ସେଇ ଗୀତ।
ସେଇଟା ତ ଭାରି ବଢିଆ ଗୀତ।
ହଁ।
ଏବେ ମୁଁ ଶୁଣିକି ପୁରା ମୁଖସ୍ଥ କରିଦେଇଛି।
କଣ କହିଲୁ, ମୁଖସ୍ଥ କରିଦେଇଛୁ?
ମୁଁ ପୁରା ମୁଖସ୍ଥ କରିଦେଇଛି। ଶୁଣିବୁ? ମୁଁ ଗାଇବି, ତୁ ଶୁଣିବୁ?
ଗାଇଲୁ, ଗାଇଲୁ, ଦେଖି ଗାଇଲୁ।
ଏଇ ଶୁଣ।
ତିଲକ ତିଲକ ତିନ୍ଦାର ତିଲକ ତିଲକ ରେ, ତିଲକ ତିଲକ ତିନ୍ଦାର ତିଲକ ତିଲକ ରେ, ତିଲକ ତିଲକ ତିନ୍ଦାର ତିଲକ ତିଲକ ରେ, ତିଲକ ତିଲକ ତିନ୍ଦାର ତିଲକ ତିଲକ ରେ। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା ତୋ ହାତେ ଲଟେଇ, କେହି କାହାଠାରୁ ଯିବାନି ଦୂରେଇ। ମୋ ହାତରେ ସୂତା ତୋ ହାତେ ଲଟେଇ, କେହି କାହାଠାରୁ ଯିବାନି ଦୂରେଇ। ତୋ ପାଏ ଲୁହ ତୋ ହସ ହସରା, ଆରେ ସାରା ଦୁନିଆ ତୋ ବନ୍ଧୁ ନିଆରା। ତୋ ପାଏ ଲୁହ ତୋ ହସ ହସରା, ଆରେ ସାରା ଦୁନିଆ ତୋ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ବନ୍ଦ କର ସେ ଗୀତ। କିଏ ସେ ଗାଉଥିଲା ଗୀତ? କିଏ ସେ ଗାଉଥିଲା ଗୀତ? ମୁଁ ପଚାରୁଛି ପୁରା, କିଏ ସେ ଗାଉଥିଲା ଗୀତ? କଣ ମୁଁ ଗାଉଛୁ?
ମୁଁ
ମୁଁ ପଚାରୁଛି, କିଏ ସେ ଗାଉଥିଲା ଗୀତ?
ଗାଉଥିଲି ସେ ଗୀତ।
ଗାଉଥିଲୁ? କୋଉଠି ଶିଖୁଛୁ ସେ ଗୀତ?
ବାବୁ,
ଶିଖିଲୁ ଗୀତ ସେ ଗୀତ?
ବାବୁ, କାହ୍ନା କଣ ଏକା ସେ ଗୀତ ଶିଖିଛି? ସେ ଗୀତ ପୁରା ମୁଁ ଶିଖିଛି। ବାବୁ, ମୁଁ ଗାଇବି, ଆପଣ ଶୁଣିବେ। ଏଇ ଶୁଣନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବନ୍ଦ କର ସେ ଗୀତ। ଆରେ ତମେ ମାନେ କଣ ପାଗଳ କରିଦବ? ତମେ ମାନେ ଜାଣିନ ଏ ଆଶୁତୋଷ ମହାପାତ୍ର ଯାହାକୁ ଜୀବନରେ ଥରେ ଘୃଣା କରେ, ସେ ମଣିଷ ହଉ କି ସ୍ୱର ହଉ କି ଶବ୍ଦ ହଉ, ତା ଜୀବନ ପର୍ଯ୍ୟନ୍ତ ସବୁଦିନ ପାଇଁ ବାହାର କରିଦିଏ। ଆଜକୁ 25 ବର୍ଷ ହେଲା ସେ ଗୀତ, ସେ ଶବ୍ଦ, ସ୍ୱର ମୁଁ ସବୁଦିନ ପାଇଁ ବାହାର କରିଦେଇଛି। କିଏ ସେ ଶିଖିଲା ଗୀତ? ଆରେ ତତେ କିଏ ସେ ଶିଖିଲା ଗୀତ?
ମୁଁ ଶିଖାଇଛି।
ମୁଁ ତାକୁ ସେ ଗୀତ ଶିଖେଇଛି।
କାହିଁକି ମା, ତମେ କଣ ଜାଣିନ ବେଇମାନ ମଣିଷ ଗୁଡ଼ାକ ଇମାନଦାର ମଣିଷ ମାନଙ୍କୁ ସବୁବେଳ ପାଇଁ କଷ୍ଟ ଦିଅନ୍ତି?
ବାବୁ, ତମେ ସିନା ସେ ଗୀତ ଶୁଣିକି ବିରକ୍ତି ହଉଛ, ହେଲେ ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପୁରା ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଏକଦମ ଠିକ ଅଛି। ବାବୁ, ସେ ଜିନିଷ ଦେଖିଲେ ନା ଆପଣ ପୁରା ଖୁସି ହେଇଯିବେ।
ଦେଖିବେ, ଦେଖିବେ ବାବୁ, ଦେଖିବେ, ଏଇ ଦେଖନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ସାହସ କଲୁ ତୁ କେମିତି? କେମିତି ସାହସ କଲୁ ଏ ବେଇମାନ ଫଟୋ ସହିତ ମୋ ଫଟୋ ଯୋଡ଼ିବା ପାଇଁ? ଆରେ ଖୁନିର ଫଟୋ ସହିତ ମୋ ଫଟୋ ଯୋଡ଼ିବା ପାଇଁ ତୁ ସାହସ କଲୁ କେମିତି?
ଏ ଫଟୋ କାହ୍ନା ଯୋଡ଼ିନି।
ଆଉ କଣ ଆପେ ଆପେ ଯୋଡ଼ି ହେଇଗଲା?
ନାଇଁ ବାବୁ, କଥା କଣ କି, ଆଜି ବାହାର ଘର ସଫା କଲା ବେଳେ ଅଳିଆ ଗଦାରୁ ଆମେ ଏଇ ଫଟୋଟାକୁ ପାଇଲୁ, ଆଉ ତାପରେ
ବାବୁ, ଆମେ ଯଦି ଜାଣିଥାନ୍ତୁ ସେ ଫଟୋ ଦେଖିଲେ ଆପଣ କଷ୍ଟ ପାଇବେ ବୋଲି, ତାହେଲେ ସେ ଫଟୋକୁ ଜମା ଆମେ ଏଇଠି ରଖେଇ ଦେଇନଥାନ୍ତୁ। ହ୍ୟାଲୋ ରାଧା, ଚାଲ ଚାଲ, ସେ ଫଟୋଟାକୁ ଡିଆସିଲ ମାରିକି ଜାଳିଦେବା। ଚାଲ ଚାଲ କହୁଛି।
ସେ ଫଟୋ ସେଇଠି ଥାଉ, ତମେ ତମ କାମ କର, ମତେ ମୋ କାମ କରିବା ପାଇଁ ଦିଅ। ଯାଉଛୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଦେଖୁଛୁ, ଦେଖୁଛୁ ଦେବୀ ଦୋଷ, ଖାଲି ମୁଁ କାହିଁକି, ମୋ ଚାରିପାଖରେ ଥିବା ଲୋକମାନେ ତତେ ଘୃଣା କରୁଛନ୍ତି। ଭାବୁଛୁ ତ ଫଟୋ ଜାଳିଦେଲି ନା? ଆରେ ତୋ ଉପରେ ଦୟା କଲି, ଦୟା। ଆରେ ତମେ ତ କେହି କାହାକୁ କମ୍ ନୁହଁ। ଏଇ ଦେଖ, ଏ ବ୍ୟାଙ୍କ ବାଲାନ୍ସ, ଏ ଘର, ଘୋଡ଼ା ଗାଡ଼ି ସବୁ ମୋର ଆଶୁତୋଷ ମହାପାତ୍ର। ତୁ ହଉଛୁ ଗୋଟେ ଦାଣ୍ଡର ଭିକାରୀ। ଅବଶ୍ୟ ଏଥିପାଇଁ ଦାୟୀ ତୁ ନୁହଁ, ଏଥିପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ ସମ୍ପର୍କର ପ୍ରଜାପତ୍ରକୁ ହାତରେ ଆଣି ଦେଇ ଏମିତି ଗୋଟେ ସମୟକୁ ହାତରେ ବାନ୍ଧୁଛୁ ଯେ ସବୁଦିନ ପାଇଁ ପରଦ୍ୱାର ଭିକ ମାଗିଲୁ, ଭିକ ମାଗିଲୁ। ବେଇମାନ କରିଛ ମୋ ସହିତ, ପ୍ରତିଶୋଧ ପାଉଛ, ପ୍ରତାରଣା କରିଛ ମୋ ସହିତ, ଦାଣ୍ଡରେ ଲୁହ ବିକଉଛ। ଆରେ ଆଶୁତୋଷ ମହାପାତ୍ର, ବେଇମାନ କରିଛ ତମମାନେ, ବେଇମାନ କରିଛ। ଏ ଆଶୁତୋଷ ମହାପାତ୍ର ଛାତିଟାକୁ ତମେ ଟିକ ଟିକ କରିଦେଇଛ। କାନ୍ଦୁଛି, କାନ୍ଦୁଛି ସେ ଗୀତା, କାନ୍ଦୁଛି।
ଦୋଷ ମୁଁ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଠକି।
ଏତେ ପାଖରେ ମୁଁ ତତେ ପାଇ
ଏଇ ଛୁଇଁ।
ଆକାଶରୁ ମେଘ ଝରିବ କହୁଛି,
ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନା କରେ ମାଟି।
କ'ଣ ହେଲା? ହଠାତ୍ ଏମିତି ଚମକି ପଡ଼ିଲ, କ'ଣ ହେଲା?
ନାଇଁ, ମାନେ
ହାତରେ କ'ଣ ଧରିଛ?
କିଛି ନାହିଁ ତ।
ଆରେ କ'ଣ ଧରିଛ? ମତେ ଲୁଚଉଛ? କହିବା ଦରକାର ନାହିଁ। ସେ ଫଟୋକୁ ତମେ ଯୋଉଠି ଯୋଉ ଜାଗାରେ ରଖିଲେ ବି ମୁଁ ଆଖି ବୁଜି କହିଦେଇପାରେ ସେ ଫଟୋ କାହାର ଆଉ ସେ ଫଟୋ ପଛରେ ଥିବା ପୁରୁଷଟି କିଏ। ସ୍ୱାମୀ ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀ ଆଗମନ ପରେ ଲୁଚେଇ ଦିଏ, ଯେ କେହି ବି ନିଃସନ୍ଦେହରେ କହିପାରେ ସେ ଫଟୋ ଜଗନ୍ନାଥ କି ରାମଚନ୍ଦ୍ରଙ୍କର ନୁହେଁ, ସେ ଫଟୋ ନିଶ୍ଚୟ ପୁରୁଣା ପ୍ରେମିକର ଫଟୋ। ମୁଁ ଠିକ କହିଲି ନା ଗୀତା?
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ, ସେ କଥା ସତ, କିନ୍ତୁ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ ଆଉ ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ ଆଉ ତା ଭିତରେ ରକ୍ତ ଗୁଡାକ ଧାଁ ଦୌଡ଼ କରୁଥାନ୍ତି।
ତମେ ତ ସବୁଦିନ ମଦ ପିଅ। ନାଇଁ, ଆଗରୁ ତ ଏମିତି କଥାବାର୍ତ୍ତା କରନି। ତା ଛଡ଼ା ତମେ କ'ଣ ଜାଣିନ ଏ ଫଟୋଟା କାହାର, ଏ ଫଟୋ ଭିତରେ ଥିବା ଲୋକଟା କିଏ, ଆଉ ତା ସହିତ ମୋର ସମ୍ପର୍କ କ'ଣ? ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ ତାହେଲେ ନିଅ, ଦେଖ ଏ ଫଟୋ।
ତିନକ ତିନକ ତିନ୍ଦାର ତିନକ ତିନକ ରେ, ତିନକ ତିନକ ତିନ୍ଦାର ତିନକ ତିନକ ରେ, ତିନକ ତିନକ ତିନ୍ଦାର ତିନକ ତିନକ ରେ, ତିନକ ତିନକ ତିନ୍ଦାର ତିନକ ତିନକ ରେ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମହାପାତ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଲୁଚି ରହିଛି ଗୋଟେ କଦାକାର ଚେହେରା।
ବନ୍ଦ କର, ବନ୍ଦ କର କହୁଛି। ତା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ।
କଣ କରିବ ତମେ? କଣ କରିବ?
କାଢି ଫୋପାଡ଼ି ଦେବି ଏ ଶଙ୍ଖ, ପୋଛି ଦେବି ଏ ସିନ୍ଦୁର।
ଏ ସିନ୍ଦୁର ସିନା ମୋହର, ହେଲେ ଏ ଶଙ୍ଖ, ଏ ଦୁନିଆ ଜାଣିଛି ଏ ଶଙ୍ଖା ମୋହର, କିନ୍ତୁ ଏ ଶଙ୍ଖାର ରୁଣୁଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇଣ୍ଡ your wife, ଆଶୁତୋଷର ନା?
ହଁ, ଆଶୁତୋଷର।
କି ତମର କିଏ?
ସିଏ ମୋ ଜୀବନ।
ଜୀବନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ ଦାୟୀ କେବଳ ତମେ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ପଡିବ।
ମୃତ୍ୟୁ ପୂର୍ବରୁ ବି ନୁହଁ।
ଏଇଟା କଣ ତମର ଶେଷ କଥା?
ଏଇଟା ହିଁ ମୋର ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଗୋଟାଏ ନା,
କଳଙ୍କିନୀ, ଚରିତ୍ରହୀନା, ବେଶ୍ୟା।
ନା।
କୁହ, ଯାହା କହିବାର ଅଛି କୁହ, ଯେତେ ନିନ୍ଦା ଦବାର ଅଛି ଦିଅ। କଳଙ୍କିନୀ କୁହ, ଚରିତ୍ରହୀନା କୁହ, ବେଶ୍ୟା କୁହ, କିନ୍ତୁ ମୁଁ କହିବି କାଲି ବି ମୁଁ ଆଶୁତୋଷକୁ ଭଲ ପାଉଥିଲି, ଆଜି ବି ଭଲ ପାଉଛି, ଆଉ ମରିବା ପର୍ଯ୍ୟନ୍ତ ବି ଭଲ ପାଉଥିବି। ଦିଅ, ଯେତେ ନିନ୍ଦା ଦବାର ଅଛି ଦିଅ।
ତମେ ହଉଛ ଜଣେ ଦେବୀ। ଏ ଗୀତା, ସତରେ କଣ ସେ ଦିନ ଗୁଡାକ ଫେରି ଆସିବନି? ଆମେ ଦି ସାଙ୍ଗ ଗୋଟାଏ ପଡୁକୁ ଦିଟା ଷ୍ଟ୍ରରେ ପିଇ ପାରିବୁନି, ଗୋଟେ ବାଇକରେ ବସି ବୁଲି ପାରିବୁନି, ଗୋଟେ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବୁନି?
ମୁଁ ତ କେବଳ ଠାକୁରଙ୍କୁ ସେଇଆ ଡାକୁଛି, ପୁଣି ସେ ପୁରୁଣା ଦିନ ଗୁଡ଼ା ଫେରି ଆସନ୍ତା କି, ଆମେ ସମସ୍ତେ ଏକାଠି ହେଇଯାଆନ୍ତେ, ସନ୍ଧ୍ୟାରେ ପ୍ଲାନ୍ କରନ୍ତେ, ଦିନରେ ଡ୍ୟୁଟି ଯାଆନ୍ତେ, ଆଉ ରାତି ହେଲେ ଆମେ ଖୁବ୍ ବୁଲନ୍ତେ।
ଆରେ ବାପରେ, ତମର ଆସୁର ହାତ ଧରା ଧରି ଆଗେ ଆଗେ ଚାଲିଥିବ ଆଉ ମୁଁ ତମ ପଛେ ପଛେ, କେତେ ପାର୍ଟି, କେତେ ପିକନିକ। ଏ ଗୀତା, ତମର ସେଦିନର କଥା ମନେ ଅଛି ନା? ସେଦିନ ଜାହାନିଆ ବେଳାଭୂମିରେ ତମର ଆସୁ ଭିତରେ ଯୋଉ ଗଣ୍ଡଗୋଳ।
ଗଣ୍ଡଗୋଳ କରିବିନି କହିଲ?
ହଁ,
ମୁଁ ପାର୍ଟି କରିବିନି? ସମସ୍ତେ ସମସ୍ତଙ୍କ ପ୍ରେମିକା ପ୍ରେମିକର ନାଁ ଲେଖିଲା ବେଳେ ସିଏ କ'ଣ ଲେଖି ଦଉଥିଲେ ବେଳାଭୂମିରେ? ଆଶୁ ପ୍ଲସ୍ ଦେବୀ।
ଶଳାଟା ତା ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ଓ, ସେଇଥିପାଇଁ ତମେ ମଦ ଗୁଡ଼ା ଡେଲି ପିଉଛ ନାଇଁ? ମୁଁ ଯେତେ କହିଲେ ବି ମୋ କଥା ଶୁଣୁନ।
ନାଇଁ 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 ନାଇଁ, ମତେ ସେ ମଦ ପିଇବା ଶିଖେଇନି।
ଆଉ
ଆମେ ଦି ଜଣ +2 ସେକେଣ୍ଡ ଇୟରରେ ଲୁଚି ଲୁଚି ସିଗାରେଟ ଟାଣୁ।
ବାପରେ ବାପ!
ଆଉ ଗୋଟେ କଥା ଜାଣିଛ ଗୀତା?
କଣ?
ମୁଁ କାହିଁକି ଢିଲା ସାର୍ଟ ପିନ୍ଧେ କହିଲ?
କାହିଁକି?
ସେଇଟା ମୋଟାଟା, ତା ସାର୍ଟ ପିନ୍ଧିଲେ ମତେ ଢିଲା ହୁଏ, ଆଉ ମୋ ସାର୍ଟ ପିନ୍ଧି ସେ ଢିଲା କରିଦିଏ। ଆଉ ସେଇଥିପାଇଁ ମତେ ସାଙ୍ଗମାନେ ଢିଲା ଢିଲା ଡାକିଲେ।
ସେଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି ଭାଇ। ଦି ପରିବାର ଏକାଠି ହେବାକୁ ଆଉ ବେଶୀ ଦିନ ନାହିଁ। ଭାଉଜ, ତମେ ଭାଇଙ୍କୁ କିଛି କହିନ ନା?
କେମିତି ଜଣେଇବି ଯେ? ତମେ ପରା ମନା କରିଥିଲ, ତମେ ଜଣେଇବା ପାଇଁ ମନା କରିନଥିଲ କି? ତା ଛଡ଼ା ବିନୟ ତ ତମକୁ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି ନା।
ଏ ଭାଉଜ,
ଏ କଣ ହେଇଛି?
ଭାଉଜ, ଭାଉଜ, ବିନୟ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି।
ଏ ଖୁସି, ତମେ ସତ କହୁଛ? ବିନୟ ବାହା ହେବା ପାଇଁ ରାଜି ହେଇଛନ୍ତି? ହେ ଭଗବାନ!
ବିନୟ କିଏ? କିଏ ସେ ବିନୟ? ମୁଁ ତ ଜାଣିପାରୁନି।
ତମେ କେମିତି ଜାଣିବ ଯେ? ମୁଁ ତ ତମକୁ କିଛି କହିନି, ଜଣେଇନି, ତମେ ଜାଣିବ କେମିତି? ତମ ଭଉଣୀ ଖୁସି ବା 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି, ବାହା ହେବେ ବୋଲି ଡିସିସନ ବି ନେଇଛନ୍ତି।
ହୋ, ବିନୟ କିଏ?
ଆରେ ତମେ ମନେ ପକଉନ ବିନୟ କିଏ? ମନେ ପଡୁନି ନା? ମନେ ପଡୁନି ନା? ମନେ କେମିତି ପଡିବ? ଏ ମନରେ ସିନା ଜାଗା ଥିଲେ ମନେ ପଡିବ। ଏ ମନ ତ ଜଣେ ହିଁ ଜାଗା ଆବୁଡ଼ି ବସିଛି ନା। ଏଇ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଆଚ୍ଛା ଭାଇ, ତତେ ଗୋଟେ ହିଣ୍ଟ ଦେଲେ ତୋର ମନେ ପଡ଼ିବ ନା?
କହ କହ କହ, କହିଲୁ।
ପଡ଼ିବ ନା? ଆଚ୍ଛା ଶୁଣ, ତୁ ତାଙ୍କ ଘରକୁ ଗଲେ ଯେ ଦୌଡ଼ି ଆସି ତୋ ପକେଟରୁ ଚକୋଲେଟ୍ ନେଇଯାଆନ୍ତି ଆଉ ତତେ କୁହନ୍ତି, ଦେବୀ ଭାଇ, ମୁଁ ତମଠୁ ଚକୋଲେଟ୍ ନେଇଛି ବୋଲି ବଡ଼ ଭାଇକୁ ଜମା କହିବନି। ମନେ ପଡ଼ିଲା? ପଡ଼ିଲା ନା?
ନାଇଁ, ମୋର ମନେ ପଡୁନି।
କଣ ମନେ ପଡୁନି ମୁଁ? ଆରେ ଯାହା ଘରକୁ ତମେ ଗଲେ ସେ ସବୁବେଳେ କୁହନ୍ତିନି, ଏ ଦେବୀ ଭାଇ, ତମେ ଆମ ଘରକୁ ଆସିଲେ ନା ମତେ ଭାରି ଭଲ ଲାଗୁଛି, ତମେ ଆମ ଘରେ ରହିଯାଆନ୍ତନି।
ଆରେ ହଁ ହଁ, ସେମିତି ଜଣେ କିଏ କୁହେ?
ହଁ, ମନେ ପକାଅ, ମନେ ପକାଅ।
କହିଲ କହିଲ, କିଏ?
ହୋ ଭାଇ, ଆରେ ଯିଏ ସବୁବେଳେ ତତେ କୁହନ୍ତି, ଦେବୀ ଭାଇ, ତମର ଆଉ ବଡ଼ ଭାଇଙ୍କ ଯୋଡ଼ି।
କରଣ ଅର୍ଜୁନ ଯୋଡ଼ି। ଏ ଗୀତା, ଏ ଖୁସି, ତମେ ସତ କହୁଛ ନା? ସେଇ ବିନୟ? ତମେ ସତ କହୁଛ ନା?
ଆରେ ବାବା, ସତ ସତ ସତ, ମୁଁ ସତ କହୁଛି। ତମ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି। ଏଇ କଥାଟା ମୁଁ ଏବେ ଜାଣିଲି। ଆଉ ସବୁଠୁ ବଡ କଥା କଣ ଜାଣିଛ? ବିନୟ ଜାଣିନାହାନ୍ତି ଖୁସି ହଉଛି ତମ ଭଉଣୀ ବୋଲି, ଆଉ ଖୁସି ବି ଜାଣିନଥିଲେ ବିନୟ ହଉଛନ୍ତି ଆଶୁତୋଷଙ୍କ ଭାଇ ବୋଲି।
ହଁ ଭାଇ, ଆଉ ସବୁ କଥା ଜାଣି ସାରିଲା ପରେ ତାଙ୍କର ଏକା ଜିଦ୍, ଆମ ବାହାଘର ଯେତେ ଜଲ୍ଦି ହେଇଯିବା ଉଚିତ। ତୋର ଆଉ ଆଶୁ ଭାଇଙ୍କ ଯୋଡ଼ି ପୁଣି ଥରେ ଗଢ଼ି ଉଠିବା ଉଚିତ।
ତାହେଲେ ମୁଁ ଏଥର ଚାଲିଲି।
ଏ କୁଆଡେ କୁଆଡେ କୁଆଡେ? ହଁ,
ମୋ ନିଶା ପୁରା ଖସିଗଲାଣି। ଏଇଠୁ ଯିବି, ଗୋଟେ ନିପ୍ ଚଢେଇ ଦେଇ ପଳେଇ ଆସିବି।
ଆରେ ହେଲା, ପୁଣି ପିଇକି ଆସି ଡ୍ରାମା କରିବ?
ଆରେ ବାବା, ଡ୍ରାମା କରିବିନି, ମୋ ଖୁସିଟା ଟିକେ ସେଲିବ୍ରେସନ କରିବି।
ଆଉ ହଁ,
ବିନୟ ସହିତ ମୋ ଭଉଣୀର ବାହାଘର ହବ, ଆମ ଦି ସାଙ୍ଗଙ୍କର ବନ୍ଧୁତା ପୁଣି ଫେରି ଆସିବ। ଆଠାରୁ ଖୁସି ଆଉ କଣ? ଚାଲିଲି ମୁଁ।
ଏ ମୁଁ କହୁଛି ମାନେ ତମେ କୁଆଡେ ଯାଇପାରିବନି। ଜାଣିଛଟି, ରାତି ଅଧରେ ଅଟୋ ନେଇକି ଗଲେ ପୋଲିସ ବାଲା ବହେ ନାଦିବ।
ଆରେ ନାଇଁ, ମୁଁ କୁଆଡ଼େ ଯିବିନି।
କୁଆଡେ ଯାଇପାରିବନି ତମେ ଜମା ବି।
ଅଟୋ ସିଟ୍ ତଳେ ଅଛି, ନେଇକି ଆସିବି।
ଏ ଶୁଣୁ,
ଭାଇ
ମତେ ଟିକେ ଏନ୍ଜୟ,
ଜମା ନୁହଁ, ରାତି ବହୁତ ହେଲାଣି, ଖାଇବ ଚାଲ।
ହେଇଗଲା, ସେ ଖାଇବ।
ମତେ ଟିକେ ଏନ୍ଜୟ କରିବାକୁ ଦିଅ।
ସତରେ ବିନୟ ମୋ ବାହାଘର ହେଇଗଲେ ସବୁଠାରୁ ବେଶୀ ଖୁସି ଯଦି ଏ ଦୁନିଆରେ କିଏ ହବ, ସେ ହେଉଛି ମୋ ଭାଇ। କାହିଁକି ନା କିଏ ଜାଣୁ କି ନ ଜାଣୁ, ମୁଁ ଭଲ ଭାବରେ ଜାଣିଛି। ଆଜି ବି ମୋ ଭାଇ ଆଶୁ ଭାଇକୁ କେତେ ମନେ ପକାଉଛି। ଏବେ ବି ମୋ ଭାଇ ଆଶୁ ଭାଇକୁ କେତେ ମନେ ମନେ ଖୋଜୁଛି। ଏବେ ବି ଆମ ଘର କାନ୍ଥରେ ଆଶୁ ଭାଇଙ୍କର ନାଲି ରଙ୍ଗର ସାର୍ଟଟା ଟଙ୍ଗା ହେଇଛି। ଆଉ ମୋ ଭାଇ ସବୁବେଳେ ସକାଳୁ ଉଠି ଗଭର୍ଣ୍ଣର ଭଳିଆ ଅର୍ଡର ଦେଇଦେବ, ଖୁସି ଖୁସି, ଆଶୁ ପକେଟରୁ ସିଗାରେଟ ଆଣିଲୁ। କୁହ। ହ୍ୟାଲୋ।
କ'ଣ ରାଗିଛ?
ନା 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 ନା, ରାଗିବି କ'ଣ ପାଇଁ? ତମ ଫୋନ୍ ଆସିଲେ ନା ମୁଁ ତ ଖୁସିରେ ପୁରା ଗଦଗଦ ହେଇଯାଉଛି ନା।
ସରି ବାବା, I am so sorry. ମୁଁ ଟିକେ ମେଡ଼ିକାଲରେ ରହିଗଲି ତ।
ମେଡିକାଲ? କିନ୍ତୁ କାହିଁକି?
ନାଇଁ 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 ନାଇଁ, ମୋ ସାଙ୍ଗ ଦେହଟା ଖରାପ ଥିଲା ତ, ତାକୁ ଟିକେ ମେଡ଼ିକାଲ ନେଇକି ଯାଇଥିଲି।
ହେ ଭଗବାନ, ତମେ ତ ମତେ ପୁରା ଡରେଇ ଦେଲ।
ଆରେ ମୋର କିଛି ହବନି ମ।
ଚୁପ୍, ସବୁବେଳେ ତମର ସେ ବାଜେ କଥା।
ଏ ଖୁସି, ଆମର ବାହାଘର ହବ, ଚତୁର୍ଥୀ ହବ, ଆଉ ବର୍ଷକ ପରେ ଗୋଟେ ସୁନ୍ଦର ଛୁଆଟିଏ ଜନ୍ମ ନବ। ସେଇ ଛୁଆ ମତେ ଡାଡି ଡାଡି ବୋଲି ଡାକିବ। ହଁ।
ଅଭଦ୍ର କୋଉଠିକାର।
ଏ ଆମ ଦି ଜଣଙ୍କର ବାହାଘର ସରିଲା ପରେ ଆମେ କ'ଣ ଦି ଜଣ ଯାଇ ହନୁମାନ ଚାଳିଶା ପଢିବା ନା କ'ଣ?
ମାନେ?
ଏ ତମକୁ ମାମା କାଲି ଆମ ଘରକୁ ଡାକିଛନ୍ତି।
ତମ ଘରକୁ କାଲି? ହେଲେ କେତେବେଳେ?
ଆରେ ମାମା ବା ତମକୁ ଇନଭାଇଟ୍ କରିଛନ୍ତି।
ନା, ମୁଁ ଜମା ଯାଇପାରିବିନି, ମତେ ଡର ଲାଗୁଛି।
ଏ ପାଗିଳି, ତମେ ତ ଜାଣିଛ ଆମ ଘରର ପରିସ୍ଥିତି କଥା। ତମେ ଆଉ ମୁଁ ମାମା ମିଶିକିରି ଗୋଟେ ପ୍ଲାନ୍ କରିବା। ଆମ ପ୍ଲାନ୍ଟା ସକ୍ସେସ୍ ହୋଇଗଲେ ଭାଇ ରାଜି ହବାଟା ଫାଇନାଲ।
ମୁଁ ବୁଝୁଛି ଯେ, ହେଲେ ନା ବାବା ନା, ମୁଁ ଯିବିନି, ମତେ ଡର ଲାଗୁଛି।
ଡର ଲାଗୁଛି? ଆରେ ମୁଁ ପରା ଅଛି, ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ହେ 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 ହେ। ଆଖି ବୁଜିଦେଲେ ମୁଁ ତମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତମକୁ ପାଉଛି। ଆଖି ଖୋଲିଦେଲେ ମୁଁ ତମକୁ ପାଉଛି, ଆଖି ବୁଜିଦେଲେ ମୁଁ ତମକୁ ଦେଖୁଛି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
କଣ ଏ ରାଧା, ଏ ଲେମ୍ବୁ ପାଣି କରୁଛୁ ଟି?
ଲେମ୍ବୁ ପାଣି? ଏ ହୁଣ୍ଡା, ଲେମ୍ବୁ ପାଣି କିଏ ପିଇବ?
ଏ ଆଜି ବୋଉମା ଆସିବେ ଟି।
କଣ, ବୋହୁମା ଘରକୁ ଆସିଲେ ଲେମ୍ବୁ ପାଣି ପିଇବେ?
ଆଉ କଣ ତୋ ମୁଣ୍ଡ ଘଣ୍ଟା ପିଇବେ?
ଏଇ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ ନା କଣ?
କଣ ବୁଦ୍ଧି ନାହିଁ?
ଆଁ, କହିଲା ଅନେଇଲୁ, ମୋ ମୁଣ୍ଡ ଜମା ଗରମ କରନି, କହିଦଉଛି ହେଲା।
କଣ ନାହିଁ? ନା ଦେଖିବୁ, ଖାଲି ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛୁ।
ତୁ ମତେ ମାରିବୁ?
ଏ!
ତୁ ମତେ ମାରିବୁ?
ତୁ ହଉଛୁ ଏ ଘରର ମେନ୍ ମାଲିକ, ତୁ ହଉଛୁ କାମ ବାଲି।
ହେଲା, ମୁଁ କାମ ବାଲି, ମୁଁ କାମ ବାଲି, କାମ ବାଲି? ନାଇଁ, ମୁଁ କାମ ବାଲି। ହେଠି ଶୁଣୁ, ମୁଁ ହଉଛି ଏ ଘରର ଝିଅ। 15 ବର୍ଷ ହବ ଏଇ ଘରେ ରହିଲାଣି। ମା ପରା ମତେ ଝିଅ ବୋଲି ଭାବନ୍ତି।
ଖାଲି ତତେ ଭାବନ୍ତି, ହେଲେ ମୁଁ ହଉଛି ଏ ଘରର ମେନ୍ ପୁଅ, ବୁଝିଲୁ? ଏ କାମବାଲି, ଲେମ୍ବୁ ପାଣି କରୁଛୁ ଟି?
ଆର ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ?
ଏ କାମବାଲି, ଲେମ୍ବୁ ପାଣି କରୁଛୁ ଟି? କରୁଛୁ ଟି? କରୁଛୁ ଟି?
ଏ ମା, ଇଏ କଣ ପାଗଳ ଫାଗଳ ହେଇଗଲା? ଏ କାହ୍ନା, ତୋର ଏମିତି କଣ ହେଇଛି ଯେ?
ଏ କାମବାଲି, ଲେମ୍ବୁ ପାଣି କରୁଛୁ ଟି?
ହଁ,
କରୁଛୁ ଟି?
ଏ କଣ ଯାତ୍ରା ପ୍ରଚାର ଗାଡି ନା କଣ?
ଆରେ କରୁଛୁ ଟି? କରୁଛୁ ଟି?
ଏଇ, ପାଗଳ ହେଇଗଲୁ?
ଆରେ ସେ ଆମ ଗାଁ ଟୁଲୁ ଭାଇ ଅଛି ଯାତ୍ରା ପାର୍ଟି, ଏ ସେ ସବୁବେଳେ ଆସେ ଗାଁକୁ, ଖାଲି ମୋ ପାଖକୁ ଆସିବ, ମତେ କହିବ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଲେମ୍ବୁ ପାଣି କରୁଛୁ ଟି? କରୁଛୁ ଟି? କରୁଛୁ ଟି?
ସେ ବାଡ଼ିଖିଆ ଟୁଲୁ ଦେଖା, ଟୁଲୁ ତୋ ମା ଭଉଣୀ ଲଗେଇଛନ୍ତି, ପୁରା ବେଶୀ ହଉଛି। ଏଇ, କଣ କହିଲୁ? ଲେମ୍ବୁ ପାଣି? ମା ଏଠି ଲେମ୍ବୁ ପାଣି ପିଇବେ? ଏଇଠି ମୁଁ ଭାତ କରିଦେଇଛି, ଡାଲେମା ବି କରିଦେଇଛି।
ଏ ରାଧା, ରାଧା ଲୋ, କଣ କହୁଛୁ? ଲେମ୍ବୁ ପାଣି କରୁଛୁ ଟି?
ଏଇ, ରାଧା କାଇଁ ଡାକୁଛୁ ଯେ? କାମ ବାଲି ବୋଲି ଡାକୁନୁ।
ଏ ରାଧା, ମୋର ଭୁଲ ହେଇଯାଇଛି, ବୁଝିଲୁ? ଏ ରାଧା, ତୁ ଡାଲମା କରୁଛୁ ଟି?
ଡାଲେମା?
ହଁ।
ଏ କାହ୍ନା, ଡାଲେମା କିଏ ଖାଇବ?
ଏ ଆଜି ବୋଉମା ଆସିବେ ଟି।
କଣ, ବୋହୁମା ଘରକୁ ଆସିଲେ ଡାଲେମା ଖାଇବେ?
ଆଉ ଡାଲମା ଖାଇବେ କଣ ତୋ ମୁଣ୍ଡ ଗଣ୍ଡି ଖାଇବେ?
ଏଇ, ମୋ ମୁଣ୍ଡ ଜମା ଗରମ କରନି, କହିଦଉଛି ହେଲା।
ଜଲ୍ଦି ଯା,
ଆଚ୍ଛା, ଘରକୁ କୁଣିଆ ଆସିଲେ ଡାଲେମା ଖାଆନ୍ତି, ତୁ ମତେ ଶିଖଉଛୁ?
ଆଉ ତୁ ଜଲ୍ଦି ଯା, ଡାଲମା କରିବୁ ମନେ।
ମୁଁ କରିବିନି।
ଶୁଣୁ, ପୁରା ପାଣିଆ ପାଣିଆ ଡାଲମା କରିବୁ, ତାଙ୍କୁ ଭଲ ଲାଗିବ, ବୋଉମା ଖାଇବେ, ଖାଇକି ଆସିବେ।
ଏ ଚନ୍ଦା ମୁଣ୍ଡିଆ, ମୁଁ ଡାଲମା କରିବିନି, ରୋଷେଇ କରିବିନି, ତୁ କରିବୁ ତୁ।
କରିବୁ ନୁହେଁ? ଯା ଯା ଯା, ଡାଲମା ଡାଲମା ଯା, ଡାଲମା
ମା ମତେ ମାରିଲୁ, ମାଙ୍କଡ଼ ମା ମତେ ମାରିଲୁ, ମତେ ମାରିବୁ, ଏ ମତେ ମାରିବୁ।
ଯା, ଡାଲମା କରିବୁ ଯା।
ଡାଲମା ରୋଷେଇ କରିବିନି, କରିବିନି, ତୁ କରିବୁ, ତୁ କରିବୁ।
କରିବୁନି?
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର, ନମସ୍କାର। ଆପଣ ଆମ ବୋହୂ ମା ନା?
ହଁ, ଏଇ ବା ଆମ ବୋଉମା।
ନା ନା, ମୁଁ ବୋହୂମା ନୁହଁ, ମୁଁ ଖୁସି।
ଖୁସି ତ ଆଜ୍ଞା, ଖୁସି ତ ଆପଣ ମାନେ ଖୁସି ତ ଆଜ୍ଞା, ଖୁସି ଭାବୁଛି ଆମ ବୋଉମା। ମୁଁ ଆକାଶରେ କେତେ କଥା।
ହଁ, ବୋହୂ ମା।
ନା ନା, ମୁଁ ବୋହୂମା ନୁହଁ, ମୁଁ ଖୁସି।
ଇଏ ଆମ ବୋହୂ ମା।
ବା, ଇଏ ଆମ ବୋହୁମା।
ଏଇ, ମତେ କହିଲୁ, ବୋହୂ ମା ଏବେ କଣ ପିଇବେ?
ଏ ତ ମୁଁ ଭୁଲି ଯାଇଛି ରେ, ବୋଉମାକୁ ତୁ ଲେମ୍ବୁ ପାଣି ଦେଇନୁ?
ଏ ରହ, କଣ କହିଲୁ? ବୋହୂ ମା ଲେମ୍ବୁ ପାଣି ପିଇବେ? ଏ ଯା ମ, କହିଲା କଣ ଲେମ୍ବୁ ପାଣି। ଆଚ୍ଛା ବୋହୂ ମା, ଆପଣ କହିଲେ ଆପଣ ଲେମ୍ବୁ ପାଣି ପିଇବେ ନା କୋଲ୍ଡ ଡ୍ରିଙ୍କ ପିଇବେ?
କୋଲ୍ଡ ଡ୍ରିଙ୍କ କ'ଣ ଯେ?
ଆ ରାଧା, ଏଇଟା ଶଳା ମୂର୍ଖଟା, କିଛି ଜାଣିନି। ଆବେ ସେଇଟାକୁ ତାକୁ କହନ୍ତି କୁଲଡନ୍, କୁଲଡନ୍।
ବୋହୂ ମା, କୁଲଡନ୍ ପିଇବ ନା?
କୋଲ୍ଡ ଡ୍ରିଙ୍କ କ'ଣ ଯେ?
ହଁ, ମୁଁ କିଛି ଜାଣିପାରୁନି, ତୁ ଟିକେ କଥା କଣ କହ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଏଇ ଯୋଉଟା ଫ୍ରିଜ ଭିତରୁ ବାହାର କରିଦେଲେ ଠିପି ଖୋଲିଦେଲୁ, ପୁରା ସୁ କିନା ହବ।
ହଁ,
ହଁ, ସେଇଟା।
Cold drink.
ମୂର୍ଖଟା କିଛି ଜାଣିନି, କୋଲ୍ଡ ଡ୍ରିଙ୍କ କହନ୍ତି, କୋଲ୍ଡ ଡ୍ରିଙ୍କ।
ଆଉ ହଁ, ଘରର ମାଲିକ, ମେନ୍ ମାଲିକ, ଘରର ପାଠୁଆ ପୁଅଟା, ତୁ କହିଲୁନୁ, ମୁଁ ସିନା ଶିଖିନି, ମୁଁ ମୂର୍ଖ।
ଏ ରାଧା, ତତେ କେତେ ଥର କହିଛି, ସେ ବୋଉମାଙ୍କ ଆଗରେ ମତେ ଟିକେ ଏମିତି ସେମିତି କହିବୁନି, ନହେଲେ ଲୋକ କଣ ଭାବିବେ, ଏଇଟା ଶଳା ମାଇଚିଆଟା, ଏଇଟା କିଛି ଜାଣୁନି।
ଆଉ କେମିତି କହିବି ତୁ କହୁନୁ? ହଁ, ଆଉ କେମିତି କହିବି?
ଜଲ୍ଦି ଯା।
ଆ ଯାବେ, ଆ ଯାବେ, ମୁଁ ଆଣିକି ଆସୁଛି। ଆ ଯାବେ ଚନ୍ଦା ମୁଣ୍ଡିଆ, ଆ ଯାବେ।
ଏଇ ଦେଖିଲ, ଇଏ କେତେବେଳେ ଆଇଲେ, ମୁଁ ଆକୁ ବସିବାକୁ କହିନି। ଏ ବୋଉମା, ଏ ମା ମନ୍ଦିର ଯାଇଛନ୍ତି, ବଡ଼ ବାବୁ ଠାକୁର ପୂଜା କରୁଛନ୍ତି, ଏ ସାନ ବାବୁ ସେ ବାଥରୁମରେ ଗାଧଉଛନ୍ତି। ଏଇ ଦେଖିଲ, ଇଏ କେତେବେଳେ ଆଇଲେ, ମୁଁ ଆକୁ ବସିବାକୁ କହିନି।
କିଛି କଥା ନାହିଁ, ମୁଁ ଏଇଠି ବସିଯାଉଛି।
ଏଇ ଶୁଣ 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 ଶୁଣ, ମୁଁ ହଉଛି ଏ ଘରର ମେନ୍ ମାଲିକ। ଯାହା କରିବ ମତେ ପଚାରି କରିବ, ସେ ରାଧାକୁ ଜମା ପଚାରିବନି, ହେଲା? ଏଇ ଦେଖିଲ, ଇଏ କେତେବେଳେ ଆଇଲେ, ମୁଁ ଆକୁ ବସିବାକୁ କହିନି।
କିଛି କଥା ନାହିଁ, ମୁଁ ଏଇଠି ବସିଯାଉଛି ନା।
ଏଇ ଝିଅ, ଆଉ ମତେ ପଚାରିଛ? ତମକୁ ମୁଁ କଣ କହିଥିଲି? କାହାକୁ ପଚାରିବ?
ତମକୁ।
ମତେ ପଚାରିବ ଟି? ଦେଖିଲ, ଇଏ କେତେବେଳେ ଆଇଲେ, ମୁଁ
ତମେ ମତେ ବସିବାକୁ କହିନ।
କାହ୍ନା, କାହ୍ନା,
ବୋଉମା, ଏଇଠି ସାନ ବାପା ଆସିଲି, ସେ ଆସି ଦେଖିବି ମୁଁ ତମ ହାତରେ ଗପର ଗପର ହଉଛି, ଏଇ ମୋ ପିଠି ଫୁଟେଇ ଦେବେ। ତାକୁ ତମେ କଣ କହିବ କହିଲ? କହିବ ଏବେ ସାଙ୍ଗେ ସାଙ୍ଗେ ଆଇବ। ଏ ବୋଉମା, ଏ ଲଲିପପ ଖାଇବ?
ନା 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 ନା।
ଖାଉନ ଟିକେ। ତମେ ତ ଖାଲି ଠିଆରେ ଠିଆରେ।
ଏ କାହ୍ନାଟା କୁଆଡ଼େ ଗଲା କେଜାଣି? ତମେ କେତେବେଳେ ଆସିଲ? ମାଇ ଗଡ୍, ଆ ଭିତରେ 10ଟା ବାଜିଗଲା।
ବାବୁଙ୍କ ନିଦ ତାହେଲେ ଏବେ ଭାଙ୍ଗିଲା।
ମୋର ଦୋଷ କ'ଣ ଯେ ତମେ ମତେ ରାତି ସାରା ଶୋଇଦେଲେ ତ?
ହଁ, କିଏ ଶୋଇଦଉନି, ତମେ ନା ମୁଁ?
ତମେ।
ମୁଁ ତ ଯେତେ ଥର କହିବି ଚାଲ ବିନୁ, ଲେଟ୍ ନାଇଟ୍ ହେଲାଣି ଶୋଇପଡ଼ିବା, ତମେ ମତେ କ'ଣ କୁହ? ପ୍ଲିଜ୍ ଖୁସି, ଆଉ ଟିକେ କଥା ହୁଅ ନା ପ୍ଲିଜ୍, ଆଉ ଟିକେ ଟିକେ। କିଏ କହେ, ତମେ ନା ମୁଁ?
ହଉ ହଉ, ସବୁ ଭୁଲ ମୋର। ଏ ଖୁସି, ଗୋଟେ କଥା କହିବି?
କ'ଣ?
ତମେ ଏ ଡ୍ରେସରେ ନା ମସ୍ତ ଲାଗୁଛ।
ଧୀରେ, ଏଇଟା ତମ ଘର।
କାହାକୁ ନାଇଁ ମୋ ଡର। ଏ ମାମା ମନ୍ଦିର ଯାଇଛି, ଭାଇ ତ ଠାକୁର ଘରେ ଠାକୁର ପୂଜା କରୁଛନ୍ତି, ଆଉ ରାଧା ଆଉ କାହ୍ନା ଦି ଜଣ ରୋଷେଇରେ ବ୍ୟସ୍ତ ଅଛନ୍ତି। ଚାଲୁନ ସକାଳଟାକୁ ଟିକେ ରଙ୍ଗୀନ କରିଦେବା।
ରଙ୍ଗୀନ ମାନେ?
ମାନେ
ସା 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 ନି ସା ପା ନି ସା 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 ନି ସା ପା ନି ରେ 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 ସା ରେ ନି ସା। ସା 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 ନି ସା ପା ନି ସା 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 ନି ସା ପା ନି ରେ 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 ସା ରେ ନି ସା।
ହ୍ୟାଲୋ, ହଁ ବିନୟ ମହାପାତ୍ର କହୁଛି। କ'ଣ କହିଲେ? ଏବେ ମେଡ଼ିକାଲକୁ ଯିବାକୁ ହବ? ଠିକ୍ ଅଛି। ଆଚ୍ଛା, ମୋ ରିପୋର୍ଟଟା ଆସିଯାଇଛି? କ'ଣ କହିଲେ? ପଠେଇ ଦେଇଛନ୍ତି? ଠିକ୍ ଅଛି, ଦେଖୁଛି।
କ'ଣ ହେଇଛି ବିନୟ?
ମୋତେ ଟିକେ ମେଡ଼ିକାଲ ଯିବାକୁ ହବ।
ହଁ, ମେଡ଼ିକାଲ କିନ୍ତୁ କାହିଁକି? ହଁ, ମନେ ପଡ଼ିଲା, ତମେ ଯୋଉ କହୁଥିଲ ତମ ସାଙ୍ଗଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ କ'ଣ ବେଶୀ ଖରାପ ହେଇଗଲା କି?
ନାଇଁ ନାଇଁ ନାଇଁ,
ତାହେଲେ ଏତେ ଟେନସନ୍ କ'ଣ ପାଇଁ?
ମୁଁ ବର୍ତ୍ତମାନ ମେଡ଼ିକାଲ ଯିବି ବାସ୍।
ତମେ ତ କହୁଥିଲ ବିନୟ, ତମେ ତ କହୁଥିଲ ତମକୁ ସାମାନ୍ୟ ଜ୍ୱର ହେଇଛି, ସାମାନ୍ୟ ଜ୍ୱର ପାଇଁ ଏତେ ଟେନସନ୍?
ଶୁଣ
ବିନୟ, ଦେଖ, ଏଇଟା ତମ ଘର, ତମ ଘରେ ମତେ କିଏ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଆଟଲିଷ୍ଟ ତମ ମା ମନ୍ଦିରରୁ ଫେରିବା ଯାଏ ତ ୱେଟ୍ କର। ତାଙ୍କ ସାଙ୍ଗରେ ମତେ ଦେଖା କରେଇବି ତ ତମେ ମନ୍ଦିର ଯାଇପାରିବ ନା?
ଖୁସି, ଖୁସି, ଏକଥା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ।
ବିନୟ, ମୁଁ ତମକୁ କେମିତି ବୁଝେଇବି ବାହାଘରଟା ଆମ ପାଇଁ ଏବେ କେତେ ଇମ୍ପୋର୍ଟାଣ୍ଟ।
ଖୁସି, ମୁଁ ତମକୁ ଘରକୁ ଡାକିଦେଲି ତା ମାନେ ନୁହଁ ଯେ ତମ ସହିତ ମୋର ବାହାଘର ହେଇଯାଉ।
ବିନୟ, ବାହାଘର ହେଇଯିବ ନୁହଁ, ଯେତେ ଶୀଘ୍ର ଆମ ବାହାଘର ହେଇଯିବା ଉଚିତ।
ଖୁସି, ମୋ କଥା ବୁଝୁନ କାହିଁକି ତମେ?
କହୁଛି ମୁଁ କେବଳ ସେଇଥିପାଇଁ ଏଠିକି ଚାଲି ଆସିଥିଲି, ତମ ମାଙ୍କ ସାଙ୍ଗରେ ଦେଖା କରି ସବୁ ସତ କଥା ତାଙ୍କୁ କହିଦେବା ପାଇଁ। ବିନୟ, ତା ନହେଲେ ତମେ ଚିନ୍ତା କରୁନ, ତମେ ପୁଅ ପିଲାଟା ହେଇ ମତେ ତମ ଘରକୁ ଡାକିଦେଲ, ଆଉ ମୁଁ ଝିଅଟା ହେଇ ଏକା ଏକା ତମ ଘରକୁ ଚାଲି ଆସିଥାନ୍ତି। ଆଜି ପର୍ଯ୍ୟନ୍ତ ଭାଉଜ କେବଳ ଜାଣିଥିଲେ ଆମେ ପରସ୍ପରକୁ ଭଲ ପାଉଛୁ, କିନ୍ତୁ ଏବେ ମୋ ଭାଇ ଜାଣି ସାରିଲେଣି ଆମ ଦି ଜଣଙ୍କର ବାହାଘର ହବ। ଆଉ ଏବେ ସେମାନେ ଯେତେବେଳେ ଜାଣିବେ ତାଙ୍କ ଭଉଣୀ ବାହାଘର ପୂର୍ବରୁ ଗର୍ଭବତୀ ହେଇଛି, ତା ପେଟରେ ଗୋଟେ ପିଲା ଅଛି, ସେତେବେଳେ ମୁଁ ତାଙ୍କ ପାଖରେ ବହୁତ ଛୋଟ ହେଇଯିବି ବିନୟ। ତା ଛଡ଼ା ଘର କଥା ଯଦି ବାହାରକୁ ଚାଲିଯାଏ, ମୋ ଭାଇ ଯେମିତିକା ମଣିଷ।
ବସ୍ ଖୁସି, ମୋ ସହିତ ଚାଲ।
କୁଆଡ଼େ?
ମେଡିକାଲ।
ମେଡିକାଲ? କିନ୍ତୁ ମୁଁ କାହିଁକି ଯିବି?
ସବୁ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି। ଚାଲ, ମୋ ସହିତ ମେଡିକାଲ ଚାଲ।
କିନ୍ତୁ ମେଡିକାଲ ମୁଁ କାହିଁକି ଯିବି?
ଆବର୍ସନ କରିବାକୁ।
କଣ କହିଲ ତମେ?
ଚାଲ, ଆମ ପାଖରେ ସମୟ ନାହିଁ, ଯଥାଶୀଘ୍ର ଆମେ ଯାଇ ମେଡିକାଲ ଯାଇଯିବା। ଚାଲ ଚାଲ କହୁଛି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଗଲାଣି? ମୁଁ କାହିଁକି ମେଡିକାଲ ଯିବି?
ଖୁସି, ତମେ ବୁଝୁନ କାହିଁକି?
ଆରେ ତମେ ପରା କହିଥିଲ ଆମ ପ୍ରେମ ଅମର ବୋଲି। ତମେ ମତେ ଏତେ ଭଲ ପାଅ, ଏତେ ଭଲ ପାଅ ଯେ ଦୁନିଆରେ କେହି କାହାକୁ ସେତିକି ଭଲ ପାଇ ନଥିବେ। ଆମ ବାହାଘର ହବ, ଆମେ ସଂସାର କରିବା, କଣ ସବୁ ମିଛ ଥିଲା? ମୁଁ କଣ ବୁଝିବି ଏଇଟା ଗୋଟେ ସୁନ୍ଦର ଅଭିନେତାର ଅଭିନୟ ଥିଲା ବୋଲି?
ମୁଁ ଯଦି କୁହେ ତମେ ଯୋଉଟା ଭାବୁଛ ସେଇଟା ଠିକ?
ବିନୟ ମହାପାତ୍ର, ମୁଁ ତୁମକୁ ବାଧ୍ୟ କରିନଥିଲି ଭଲ ପାଇବାକୁ, କି ତମେ ମତେ ଭଲ ପାଅ ସେଥିପାଇଁ ମୁଁ ତୁମକୁ ଜୋର କରିନଥିଲି। ଆମ ସମ୍ପର୍କ ବନ୍ଧୁତ୍ୱ ଭିତରେ ସୀମିତ ଥିଲା। ଯୋଉଦିନ ତମେ ମତେ ତମ ଭାଇଙ୍କ ପରିଚୟ ଦେଲ ଆଉ ମୋ ଭାଇଙ୍କ ପରିଚୟ ପଚାରିଥିଲ, ସେଦିନ ତମ ଭାଇ ଆଉ ମୋ ଭାଇର ବନ୍ଧୁତ୍ୱ ଭିତରେ ଥିବା ତିକ୍ତତାର ସମାଧାନ ପାଇଁ ତମେ ମତେ ଅନୁରୋଧ କରିଥିଲ। ଆମ ଦି ଜଣଙ୍କ ବାହାଘରେ ସେମାନଙ୍କ ବନ୍ଧୁତ୍ୱ ପୁଣି ଥରେ ଗଢ଼ି ଉଠିବ ବୋଲି ତମେ ମତେ ବିବାହ ପ୍ରସ୍ତାବ ଦେଇଥିଲ।
ମୁଁ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ମୁଁ ଦେଇଥିବା ପ୍ରସ୍ତାବକୁ ଫେରାଇ ନଉଛେ।
ବିନୟ, ବିନୟ, ତମେ ବୁଝୁନ କାହିଁକି? ତମେ ପୁଅ ପିଲା ପିତ୍ତଳ ହାଣ୍ଡି, ତମକୁ ଧୋଇ ମାଜି ଦେଲେ ତମେ ଚିକ୍ ଚିକ୍ କରିବ, ହେଲେ ମୁଁ ଗୋଟେ ଝିଅ ବିନୟ। ମୋ ନାରୀ ତଳ ସାଦା କାଗଜ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ ସେ ତାକୁ କେବେ ବି ଲିଭିବନି। ମୋ ଜୀବନରେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ଘଷି ଘଷି ରବର ସିନା ସରିଯିବ, ହେଲେ ସେ ଭୁଲ ସଂଶୋଧନ ହବନି, କେବେ ହବନି।
ଆରେ ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି, ତମେ ବୁଝୁନ କାହିଁକି? ଆରେ ତମେ ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ। ଚାଲ ଖୁସି, ଆମେ ଏବେ ମେଡିକାଲ ଯିବା। ଆରେ ସେ ପିଲାଟା ଆମ ପାଇଁ ଭବିଷ୍ୟତରେ ଆମକୁ କଷ୍ଟ ଦବ।
ବିନୟ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଏଇଟା ସମାଧାନ ନୁହଁ, ଏଇଟା ହଉଛି ପାପ।
ମୁଁ ସେ ପାପ କରିବାକୁ ରାଜି।
କିନ୍ତୁ ମୁଁ ରାଜି ନୁହଁ।
ଖୁସି,
ମୁଁ କାହିଁକି ମୋ ପିଲାକୁ ନଷ୍ଟ କରିବି? ଆରେ ସେଟା ତାର ଦୋଷ କଣ?
ତାହେଲେ ଦୋଷ କାହାର?
ସବୁ ଦୋଷ ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଆରେ ଯାହା ଘଟିଥିଲା ଆମ ଦି ଜଣଙ୍କର ସମ୍ମତିରେ ଘଟିଥିଲା। ମାନୁଛି, ମୁଁ ଭାବପ୍ରବଣତା ଶିକାର ମୁଁ ହେଇଥିଲି, ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ମୁଁ ବାରଣ କରିଥିଲି,
ହେଲେ ତମ ନାଁ ଭିତରେ ବି ହଁ ଥିଲା।
ହେଲେ ମୁଁ ଯେତେବେଳେ ତମକୁ ବିବାହ ପ୍ରସ୍ତାବ ଦେଇଥିଲି ତମ ପାଟିରୁ ବି ହଁ ବାହାରିଥିଲା।
ଆରେ ମୁଁ ତ ମନା କରୁନି।
ତାହେଲେ ଏବେ ପ୍ରଶ୍ନ ଉଠୁଛି କାହିଁକି? କଣ ତାର କାରଣ? କାରଣଟା ମୁଁ କହୁଛି ଶୁଣ ବିନୟ। ମୋ ଗର୍ଭରେ ବଢୁଥିବା ପିଲାର ବାପ ହଉଛ ତମେ, ଆଉ ତା ମା ହଉଛି ମୁଁ। ତମେ ଏ କଥା ମାନ କି ନ ମାନ, ଭାବିଥିଲି ଦିନେ ବୋହୂ ଏଇ ଘରକୁ ଆସିବି ବୋଲି। ଏବେ ଭାବୁଛି ବୋହୂ ନ ହେଇବି ଆଜିଠୁ ମୁଁ ଏଇଠି ରହିବି,
କଣ କହିଲ? ତମେ ଏ ଘରେ ରହିବ?
ଅଲବତ ରହିବି।
କଣ ଏଇଟା ଧର୍ମଶାଳା?
ଏଇଟା ମୋ ସ୍ୱାମୀଙ୍କ ଘର।
ଖୁସି, ମୋ ମୁଣ୍ଡ ବି ବର୍ତ୍ତମାନ ଠିକ ନାହିଁ। କହୁଛି ଘରୁ ବାହାର।
ମୁଁ କହୁଛି ମୁଁ ଯିବିନି।
ଖୁସି, ତମେ ଏବେ ଯିବ, ଅଳ୍ପ ଯିବ।
ମୁଁ କହିଲା ମୁଁ ଯିବିନି,
ଖୁସି, ଘରୁ ବାହାର।
ମୁଁ ଯିବିନି, ଯିବିନି, ଯିବିନି।
ଖୁସି, ଏଇଟା କଣ ତୋ ବୋପା ଘର?
ମାର, ମାର ମତେ, ମାରୁ ମାରୁ ମତେ ଜୀବନରୁ ମାରିଦିଅ।
ହେଲେ ମୁଁ ବି ତମକୁ କହିଦଉଛି ବିନୟ, ଯଦି ଏ ଘରୁ କିଏ ଯିବ ତାହେଲେ ଖୁସି ମିଶ୍ରର ଡେଡ୍ ବଡି ଯିବ, ତା ଜିଅନ୍ତା ଦେହ ନୁହଁ। ମାରିବ ପରା, ମାର, ତମର ଯାହା ଇଚ୍ଛା ଅଛି ସେୟା କର।
ତାହେଲେ ତ ମରିବାଟା ଫାଇନାଲ।
ଆମ ମାଟି ଅଗଣାରେ ତମେ ଜାଳି ଦେବ ଦୀପ।
ସେଇ ଦୀପ ଆଲୁଅରେ ପ୍ରେମ ହବ ମିଠା ଗପ।
ମୋ ଗପରେ ତମେ, ମୋ ଗୀତରେ ତମେ, ମୋ ଗପରେ ତମେ, ମୋ ଗୀତରେ ତମେ, ତମ ପାଇଁ ନିଜକୁ ମୁଁ ଭୁଲି ଯାଇଛି।
ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
କି ଗଲ କାହିଁକି? ମାନୁନ ମାର। କଣ ହେଲା? ମାରି ମାରି ହାତ ଥକିଗଲା ନା ତମ ଦେହଟା ଅବଶ ହେଇଗଲା? ମାରୁନ, ଆରେ ମାର ମତେ। ତାଡଲି ସତ କହୁଛି ବିନୟ, ତମର ଏ ପ୍ରେମିକା ତମକୁ ସହଜରେ ଛାଡ଼ିବନି, ଥାନାକୁ ଯିବନି କି ଆଇନ ଆଶ୍ରୟ ଦବନି, ବରଂ ଏଇ ଘରେ ପଡ଼ି ରହି ଶେଷ ପର୍ଯ୍ୟନ୍ତ ତମକୁ ପ୍ରଶ୍ନ ପଚାରି ଚାଲିଥିବ। କୁହ ବିନୟ ମହାପାତ୍ର, କୁହ, କାହିଁକି ମୋ ସହିତ ଭଲ ପାଇବାର ନାଟକ କଲ? କାହିଁକି ମୋ ସରଳତାର ସୁଯୋଗ ନେଇ ମତେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖେଇ ଆଜି ମୋ ଭବିଷ୍ୟତଟାକୁ ଜାଳି ପୋଡ଼ି ଛାରଖାର କରିଦେଲ? କାହିଁକି ମୋ ନାଲି ତୋ ସହିତ ଖେଳ ଖେଳି ମତେ ଗର୍ଭବତୀ ସଜେଇ ଆଜି ମୋ ପିଲାଟାକୁ ମାରିଦେବାକୁ ଚାହୁଁଛ କାହିଁକି? ମୁଁ ପଚାରୁଛି, ମୋର ଭୁଲ କଣ?
ତୋର ଭୁଲଟା ଏଇଆ ଯେ
କୋଉଠି?
ତୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଗର୍ଭବତୀ, ମତେ ଜଣେଇବା ପୂର୍ବରୁ ତୁ ସେ ପିଲାଟାକୁ ଆବର୍ଷଣ କଲୁନୁ କାହିଁକି? ଭାଇ!
ଚୁପ୍, ଏକଦମ ସାଇଲେଣ୍ଟ। ଭାବୁଛୁ ମୁଁ କିଛି ଶୁଣିନି ବୋଲି? ତୁ ଯାହା କହୁଛୁ ସବୁ ଶୁଣୁଛି, ସେ ଝିଅ ଯାହା କହୁଛି ସବୁ ଶୁଣୁଛି। ସବୁ ଶୁଣିଲା ପରେ ଏଇ ନିଷ୍ପତ୍ତି ନେଇଛି ଯେ ତୁ ହିଁ ସେ ଝିଅକୁ ବିବାହ କରିବୁ।
ନାଇଁ ଭାଇ।
ନା ନୁହେଁ, ହଁ, that is my final decision.
ତମେ ବୁଝୁନ କାହିଁକି ଭାଇ?
ଆରେ ତୁ ମତେ ବୁଝାଉଛୁ ତୋ ଭାଇକୁ? ଆରେ ଯେ ପ୍ରେମକୁ ସମ୍ମାନ ଦେଇ ଦେଇ ଆଜି ବି ଏ ବୟସରେ ବ୍ୟାଚଲର ଅଛି, ସେ ପ୍ରେମିକାକୁ ସମ୍ମାନ ଦେଇ ଆଜି ବି ସେ ଅକ୍ଷୟ ମହାନ୍ତ ସେଇ ଗୀତ ଗାଏ, ପ୍ରେମର ନଦୀ ତୀରେ ହୃଦୟର ତରୁଡାଳେ ପକ୍ଷୀଟିଏ ବସା ବାନ୍ଧି ରହିଅଛି। କେହି ଯଦି ତାକୁ ପଚାରେ ତାର ନାଁ କ'ଣ, ଆରେ କିଏ କହେ ତାକୁ ଛଳନାମୟୀ ତ ମୁଁ କହେ ତାକୁ ପ୍ରେମ। ଆରେ ମୋ ଭାଇ ହୋଇ ତୁ ଶେଷରେ ଏତେ ତଳକୁ ଖସି ଯାଉଛୁ? ଆରେ ପାଗଳା, ପ୍ରେମିକ ତାକୁ କୁହନ୍ତିନି ଯେ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ, ପ୍ରେମିକା ତାକୁ କୁହନ୍ତି।
ସାରା ଜୀବନ ପାଇଁ ପ୍ରେମିକା ଆଖିରୁ ଲୁହ ଟୋପେ ଗଳେଇ ନଦିଏ। ହେ ପାଗଳା, ମୋ ଭାଇ ହୋଇ ଶେଷରେ ତୁ ଏମିତି ଭୁଲ ନେବାକୁ ଯାଇ ଚେଷ୍ଟା କରୁଛୁ।
ମୁଁ ଭାଇ ଯାହା ସବୁ ଡିସିସନ ନେଇଛି ସବୁ ଭାବିଚିନ୍ତି ହିଁ କହୁଛି ଭାଇ।
ଆରେ ଏସବୁ ତୋର ପ୍ରେମ କରିବା ପୂର୍ବରୁ ଭାବିବାର ଦରକାର ଥିଲା।
ମୁଁ କ'ଣ ଖୁସିକୁ ପ୍ରେମ କରିବା ପାଇଁ ବାଧ୍ୟ କରିଥିଲି?
ବେଶ୍ୟାକୁ ବାଧ୍ୟ ନ କଲେ ସେ କେବେ ତା ଦେହରୁ ବସ୍ତ୍ର ଖୋଲେ ନାହିଁ। ହେଲା, ତୁ ମୋ ଭାଇ ହୋଇ ଏତେ ବାଟ ଆଗେଇ ଯାଇଛୁ ମାନେ ଆଉ ପଛକୁ ଫେରିବା ପାଇଁ ଚେଷ୍ଟା କରନା।
ନାଇଁ ଭାଇ, ମୁଁ ତ ମନା କରୁଛି ସେ ଝିଅକୁ ମୁଁ ବାହା ହେବିନି ବୋଲି। ଆପଣ କାହିଁ ମୋତେ ବାଧ୍ୟ କରୁଛନ୍ତି? ମୋ ଜୀବନ ଆଉ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର ତମର ନାହିଁ।
ମୋ ଜୀବନ ମୋ ଭବିଷ୍ୟତ ନଷ୍ଟ କରିବାର ଅଧିକାର ତମର ନାହିଁ।
ଆସୁ, ତୁ ବିନୁ ଉପରକୁ ହାତ ଉଠାଉଛୁ?
ହଁ, ହାତ ଉଠେଇଛି, ତାକୁ ବି ଗୋଟେ ମାରିଛି। ଆଉ ଯଦି ସେ ମୋ କଥା ନ ମାନେ ତାକୁ ମାରୁ ମାରୁ ମାରିଦେବି।
ହେଲେ କାହିଁକି?
କାହିଁକି ମା, ଦେଖିଲୁ ମା, ସେ ଝିଅକୁ ଦେଖ, ଝିଅ ହାତରେ ଶଙ୍ଖା ଅଛି, ତା ମଥାରେ ସିନ୍ଦୁର ଅଛି, ତା ବେକରେ ମଙ୍ଗଳସୂତ୍ର ଅଛି, ତଥାପି ତା ପେଟରେ ଗୋଟେ ଗର୍ଭବତୀ ଅଛି। ଜାଣିଛୁ ମା, ସେ ପିଲାର ସୃଷ୍ଟିକର୍ତ୍ତା କିଏ? ତୋ ପୁଅ ବିନୟ ମହାପାତ୍ର।
ହେ ଭଗବାନ, ବିନୁ, ବିନୁ, ମୁଁ ଯାହା ଶୁଣୁଛି ଏସବୁ କଣ ସତ?
ମାମା, ମୁଁ ତତେ ସବୁ ମାମା, ମୁଁ ତତେ ସବୁ କହିବି।
ବିନୁ,
ମାମା, ଆସିଲୁ।
ବିନୁ, ଯାହା ଶୁଣୁଛି ଏସବୁ କଣ ସତ? ବିନୁ, ମୋ ପ୍ରଶ୍ନର ଜବାବ ଦେଲୁନୁ କଣ ପାଇଁ? କହ, ଏକଥା କଣ ସତ?
ହଁ, ଏକଥା ସବୁ ସତ। ହ୍ୟାଲୋ ମା, ବିନୁ ବାବୁ ନା ଏଇ ମ୍ୟାଡ଼ାମ ସହିତ ମତେ ବହୁତ ଥର କଥାବାର୍ତ୍ତା କରେଇ ଦେଇଛନ୍ତି। ଆଉ ୟାଙ୍କ ଫଟୋ ଦେଖେଇ ମତେ କୁହନ୍ତି, ଦେଖିଲୁ କାନା, ଇଏ ମ୍ୟାଡ଼ାମ ଆମ ଘରର ବୋହୂ ପାଇଁ ଯୋଗ୍ୟଟି। ଆଉ ମା, ଆଉ ଗୋଟେ କଥା କହିବି।
ତୁ ଚୁପ୍ କର। ବିନୁ, ତୋର ଏଇ ଝିଅ ସହିତ କଣ ସମ୍ପର୍କ ଅଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ବଢିଆ ହବ, ବଢିଆ ହବ, ବଢିଆ ହବ, ବଢିଆ ହବ। ମା, ଏଇ ଦେଖିଲୁ, ମୁଁ ଆଙ୍କ ସାଥିରେ ଯେତିକି କଥା ହେଇଛି, ଏ ଭାରି ବଢିଆ ଝିଅ। ଏ ଦେଖିଲୁ, ଏ ତାଙ୍କ ପାଦକୁ ଦେଖିଲୁ କେମିତି ଲକ୍ଷ୍ମୀ ପାଦ ଭଳିଆ ଦେଖାଯାଉଛି। ଏଇ ପାଦରେ ଯେତେବେଳେ ଝୁଟିଆ ଲଗେଇକି ଆମ ଅଗଣାରେ ସିଏ ଚାଲିବେ, ଖାଲି ତ ଲକ୍ଷ୍ମୀ ଝୁଲିବ।
ବିନୁ, ତୋର ଆଉ କିଛି କହିବାର ଅଛି?
ଆଉ ସିଏ କଣ କହିବେ? ମୁଁ କହୁଛି ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ବାବା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ, ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ ରେ ବାବା, ନର୍କରେ ବି ପରିଣତ କରିଦିଏ।
ହଁ ବିନୁ ବାବୁ, ସେଦିନ ଦ୍ରୌପଦୀଙ୍କ ଲୁହରେ କୁରୁବଂଶ ନାଶ ପାଇଥିଲା, ଆଉ ସୀତା ମାଙ୍କ ଲୁହରେ ସେଦିନ ରାବଣ ବି ନାଶ ପାଇଥିଲେ। ସାନ ବାବୁ।
ପାଗଳା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ସମ୍ପର୍କ ଅଛି ମାନେ ବୁଝାମଣା ଅଛି, ସେଇଥିପାଇଁ ସମ୍ପର୍କର ଅନ୍ୟ ନାମ ହେଉଛି ବୁଝାମଣା।
ଠିକ ଅଛି ଭାଇ, ମାମା ଯଦି ଚାହୁଁଛନ୍ତି ଖୁସି ଏ ଘରେ ରହିବ, ରହୁ। ଆପଣ ବି, ଆପଣଙ୍କର ବି ସେଇଆ ମତ। ମୁଁ ବି କହୁଛି ଖୁସି ଏ ଘରେ ରହିବ।
ଏ ହୁଇ ନା ବାତ।
କିନ୍ତୁ ମୁଁ ଏ ଘରେ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
ଠିଆ ହୁଅ ବିନୟ ବାବୁ। ଆପଣଙ୍କର ଏ ଘର ଛାଡ଼ି ଯିବା ଦରକାର ନାହିଁ। ମାର୍ଭା ଚଟାଣର ମଣିଷ ଆପଣ ଘର ଛାଡ଼ି ଗଲେ କୁଆଡ଼େ ରହିବେ? ହେଲେ ଏ ଖୁସି ହେଉଛି ଧୂଳି ମାଟିର ମଣିଷ। ଛିଣ୍ଡା ମସିଡ଼ା ପକେଇ ମାଟି ଚଟାଣ ଉପରେ ଶୋଇଛି। ଗଛ ମୂଳରେ ଶୋଇଲେ ବି ତାଙ୍କ ନିଦ ଆସିଯିବ ବାବୁ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ମୋର ଅଛି ବାବୁ। ଭୋକିଲା ପେଟର ଦାଉ ମୋ ପାଇଁ ବଡ଼ କଥା ନୁହଁ। ପାରିବି ବାବୁ, ମୁଁ ସବୁ ସହିପାରିବି। ହେଲେ ମୋ ପାଇଁ ଆପଣ କାହିଁକି ଏତେ କଷ୍ଟ ପାଇବେ? ଆପଣ କାହିଁକି ଘର ଛାଡ଼ି ଯିବେ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ପାରିବି ବାବୁ, ପାରିବି। ମୋ ଛୁଆକୁ ମୁଁ ସିନା ବାପର ସ୍ନେହ ଦେଇପାରିବିନି, ହେଲେ ମୁଁ ତାକୁ ମାର ମମତା ଦେଇ ବଡ଼ କରିବି, ନିଶ୍ଚୟ କରିବି। ବିନୟ ବାବୁ, ଗଲାବେଳେ ଆପଣଙ୍କୁ ଗୋଟେ କଥା କହିଦେଇଯିବି। ଯଦି ଭବିଷ୍ୟତରେ ଆପଣ କେବେ ବାହା ହୁଅନ୍ତି, ଆପଣଙ୍କର ଝିଅଟିଏ ହୁଏ, ଆଉ ସେ ଝିଅ ଯଦି ଦୌଡ଼ି ଆସି ପଚାରେ, ବାପା ପ୍ରେମ କଲେ ଝିଅମାନେ କାନ୍ଦନ୍ତି କାହିଁକି, ସେତେବେଳେ ଆପଣ ତାକୁ କହିବେ ବିନୟ ବାବୁ, ଯୋଉ ଝିଅ ପ୍ରକୃତରେ ପ୍ରେମ କରନ୍ତି ସେଇମାନେ କାନ୍ଦନ୍ତି, କାନ୍ଦନ୍ତି ସେମାନେ।
ସେଠି ଠିଆ ଅଛ, ମୋ ଆଖି ସାମ୍ନାରେ ଛିଡ଼ାଇ ମୋ ସାମ୍ନାରେ ମୋ ଆସନ୍ତା ଭବିଷ୍ୟତକୁ ଅଭିଶାପ ଦେଇ ଚାଲି ଯାଉଛୁ। ମୁଁ ଦେଖୁଛି ତୋର ସାହସ କମ୍ ନୁହେଁ।
ହେଇଛି ବାବୁ, ମୋର ବହୁତ ବଡ଼ ଭୁଲ ହେଇଛି।
ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂର୍ଣ୍ଣ କରିନି। ଆଜି ବି ମୋ ମାର ଇଚ୍ଛା ପୂର୍ଣ୍ଣ ହବ। କାଲି ଦିନ 10ଟାରେ ତମ ଦୁଇ ଜଣଙ୍କ ବାହାଘର ହବ। ଏ ଝିଅ ଶୁଣୁ, ତୁ ତମ ଘର ଲୋକକୁ ଖବର ଦେଇଦେବୁ, ମନ୍ଦିର ଆସି ପହଞ୍ଚିବେ।
ନା ନା, ଆସୁ
କାଲି ମନ୍ଦିର 10ଟା ଆସି ପହଞ୍ଚିବେ। ମୁଁ ତମ ଦୁଇ ଜଣଙ୍କ ବାହାଘର କରିବି ମନ୍ଦିରରେ, ହେଲା?
କାନୁ, ଯା ଶଙ୍ଖା ସିନ୍ଦୁର ନେଇ ଆ। ଆରେ ଯା।
କାନୁ, ଯା ଯା, ମାଙ୍କ ପାଖରୁ ଶଙ୍ଖାଟା ନେଇ ଆ, ସିନ୍ଦୁରଟା ନେଇ ଆସିବୁ।
ହଁ ବାବୁ, ମୁଁ ଯାଉଛି।
ସମୟ ହୁଏ ନା କେବେ କାହାରିକୁ ହେଲେ ମଣିଷ ମାଗେ ତାକୁ ଟିକେ ସମୟ ହୁଏ ନା କେବେ କାହାରିକୁ ହେଲେ ମଣିଷ ମାଗେ ତାକୁ ଟିକେ ଲୁହରେ ପଣ ତ ଭିଜେ, ମନ ତ ଭରସା ଖୋଜେ। ଲୁହରେ ପଣ ତ ଭିଜେ, ମନ ତ ଭରସା ଖୋଜେ। ବିନା କାରଣରେ ସମ୍ପର୍କ ଯାଏ ତୁଟି। କଟି କଟି ଡବଲ କଟି, କଟି କଟି ଡବଲ କଟି।